ମହାମାରୀ କରୋନା ତାର ପ୍ରଭାବ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ସରକାର ଓ ପ୍ରଶାସନ ବାରମ୍ବାର ଲୋକଙ୍କୁ ସଚେତନ କରାଉଥିଲେ ମଧ୍ୟ କିଛି ଅମାନିଆ ଏହାକୁ ଅବମାନନା କରି ବିବାହ ଭୋଜିର ଆୟୋଜନ କରିବାରେ ଲାଗିଛନ୍ତି। ପ୍ରଶାସନଙ୍କ ନିୟମ ଅନୁସାରେ ପ୍ରତ୍ୟେକ ବିବାହ କାର୍ଯ୍ୟକ୍ରମରେ 25 ଜଣଙ୍କଠୁ ଅଧିକ ବ୍ୟକ୍ତି ଯୋଗ ଦେଇପାରିବେ ନାହିଁ ବୋଲି। କିନ୍ତୁ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମ ବାଲିସାହିର ବାସିନ୍ଦା ଶ୍ରୀ ବି ଗଣପତି 800 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିଥିବାର ଖବର ଜଣାପଡ଼ିବା ପରେ ହିଞ୍ଜିଳିର ଥାନା ଅଧିକାରୀ, ହିଞ୍ଜିଳି ତହସିଲଦାର ଓ ହିଞ୍ଜିଳି ବିଡିଓ ମିଳିତ ଭାବେ ଚଢ଼ାଉ କରି ସାରା ଭୋଜି ସାମଗ୍ରୀ ସହିତ ବର ଓ ବର ପିତାଙ୍କୁ ଥାନାରେ ଅଟକି ରଖିଛନ୍ତି। ହିଞ୍ଜିଳି କାଟୁରୁ ଦେବୀ ପ୍ରସାଦ ନାଗଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।